ସେକ୍ରେଟାରୀ ବୋଲି ମୋତେ ମାମା କରି ଡାକନ୍ତି।
ଆଜ୍ଞା, କ'ଣ କହିବେ, ଉପନିର୍ବାଚନ ଆସିଲା, ଆପଣଙ୍କର ଭାରତୀୟ ଜନତା ପାର୍ଟିର ଦଳ କିଭଳି ଭାବରେ ଆଗାମୀ
ଭାରତ ଜନତା ପାର୍ଟି ଯେଉଁ ଆଗାମୀ ଇଲେକ୍ସନ ଲଢ଼ିବ 2020ରେ, ଆମେ ବିଜୟ ଲାଭ କରିବୁ। କାହିଁକିନା ଲୋକ ଜାଣିଗଲେଣି ଯେ ମିଛ ପ୍ରତିଶ୍ରୁତି କିଏ ଦେଉଛି ଆଉ ମିଛ କଥା କିଏ କହୁଛି। ଲୋକ ଏଭଳିଆ ବି ଅଛନ୍ତି ଯେଉଁଟାକି ଏଠି ଆମର ହିନ୍ଦୁ ମୁସଲିମ କରିକି ବି ରଖିଛନ୍ତି। ଏମିତିଆ କିଛି କଥା ନାହିଁ। ଆମର ଇଚ୍ଛା, ଆମେ ଯାହାକୁ ଭଲ ପାଇବୁ ତା ପାଖକୁ ଯିବୁ, ଯିଏ ସତ କଥା କହିବ ଆମେ ଯିବୁ। ଯେ ଲୋକଙ୍କ ମନରେ ଧାରଣା ଦେଇଛନ୍ତି ଯେ କି ଭାରତ ଜନତା ପାର୍ଟିରେ ମୁସଲମାନ ଲୋକ ଯିବେ ନାହିଁ, ମୁଁ ଗୋଟିଏ ମୁସଲମାନ ଲୋକ ଅଛି, ମୁଁ କହୁଛି ମୁଁ ଭାରତ ଜନତା ପାର୍ଟିରେ ଯାଇଛି। ମୋ ସାଙ୍ଗରେ ବହୁତ ମୋର ସହଯୋଗୀ, ଯେଉଁ ମୋର 26-27 ହଜାର ଭୋଟର ଅଛନ୍ତି ମୋ ସାଙ୍ଗରେ, ହିନ୍ଦୁ ମୁସଲିମ ମୋର ଯେଉଁ ସପକ୍ଷ ଅଛନ୍ତି ତୀର୍ଥ ନିର୍ବାଚନରେ ତିନିଟା ବ୍ଲକରେ, ସେମାନେ ସମସ୍ତେ ଦେଇଛନ୍ତି ମୋ ସାଙ୍ଗରେ ଯେ ଭାରତ ଜନତା ପାର୍ଟିକୁ।
ଏଠି ଯେତେ ଶାନ୍ତି ଅଛି, ସେ ଶାନ୍ତି ଅନ୍ୟ କୌଣସି ଜାଗାରେ ନାହିଁ। ବିଜେପି ହେଲେ।